ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କେ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆରେ। ଦେଖ ଷ୍ଟୁଡେଣ୍ଟସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଟ୍ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ସେଟ୍ ବିଷୟ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ସେଟ୍ ପଢ଼ିବା। ଦେଖ, ପ୍ରଥମ କଥା ହେଉଛି ସେଟ୍ କ'ଣ ସେ ବିଷୟରେ ଜାଣିବା ଏବଂ ସେଟ୍ କି କ'ଣ ପାଇଁ ଆମେ ବ୍ୟବହାର କରୁଛେ ଏବଂ ତା'ର ବ୍ୟବହାର କରିବା ଦ୍ୱାରା ଆମର କ'ଣ ପ୍ରଫିଟ୍ ହେଉଛି ସେ ବିଷୟରେ ଜାଣିବା। ହେଲା, ଦେଖ, ଫାଷ୍ଟ ସେଟ୍ କ'ଣ? ସେଟ୍ ହେଉଛି କିଛି ଗ୍ରୁପ୍। ଗ୍ରୁପ୍ ମାନେ ଦେଖ, ଯେମିତିକି ମୁଁ କହିବି, ତୁମେ ତ ବର୍ତ୍ତମାନ ସପ୍ତମ ଶ୍ରେଣୀ ସରିକିରି ଅଷ୍ଟମ ଶ୍ରେଣୀରେ ଆସିଛ। ଦେଖ, ମୁଁ କହିବି ତୁମର ଅଷ୍ଟମ ଶ୍ରେଣୀରେ, ସରି, ସପ୍ତମ ଶ୍ରେଣୀରେ ପଢ଼ୁଥିଲ, ଯେତକ ବି ବହି ଥିଲା, ସପ୍ତମ ଶ୍ରେଣୀର ଟୋଟାଲ୍ ବହି କେତୋଟି ଥିଲା କୁହ? ଠିକ୍, 6ଟି ବହି ଥିଲା। କ'ଣ କ'ଣ ଥିଲା? ମ୍ୟାଥ୍, ତାପରେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ବାସ୍ 1, 2, 3, 4, 5, 6 ହେଲା, 6ଟି। ମାନେ ଟୋଟାଲ୍ ତୁମର ଅଷ୍ଟମ ଶ୍ରେଣୀରେ, ମୁଁ ଯଦି ତୁମକୁ ପଚାରିବି ଅଷ୍ଟମ ଶ୍ରେଣୀରେ ତୁମର ଟୋଟାଲ୍ ସବଜେକ୍ଟର ସେଟ୍, ତାମାନେ ତୁମେ ଆରାମସେ କହିପାରିବ ମ୍ୟାଥ୍, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ କହିପାରିଲ। ତାହେଲେ 6ଟି। ତାହେଲେ ଅଷ୍ଟମ ଶ୍ରେଣୀର ବହି ସଂଖ୍ୟା, ମୁଁ ବହି ସଂଖ୍ୟା ପଚାରିଲେ ତୁମେ କହିବ 6ଟି। କିନ୍ତୁ ଯଦି ମୁଁ ପଚାରିବି କେଉଁ କେଉଁ ବହି ଥିଲା, ତୁମେ କହିବ ମ୍ୟାଥ୍ ବହି, ଇତିହାସ ବହି, ଭୂଗୋଳ ବହି, ଇଂଲିଶ ବହି, ଓଡ଼ିଆ ବହି। ତାହେଲେ ଏଇ ଯେଉଁ ଇତିହାସ ବହି, ଭୂଗୋଳ ବହି, ସାହିତ୍ୟ ବହି, ଏଗୁଡ଼ା ଗୋଟେ ଗୋଟେ କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ଉପାଦାନ, ସେଟ୍ର ଗୋଟେ ଗୋଟେ ଉପାଦାନ। ଏବଂ ଯଦି ମୁଁ ସେଟ୍ ପଚାରିବି, ତାହେଲେ ତୁମେ ମୋତେ କ'ଣ କହିବ? ସେଟ୍ ପଚାରିଲେ ତୁମେ ଆରାମସେ କହିପାରିବ ଯେ ଅଷ୍ଟମ ଶ୍ରେଣୀର ଟୋଟାଲ୍ ବହି ହେଉଛି ସେଟ୍। ଆମେ ନର୍ମାଲ୍ କଥା ତୁମେ ଶୁଣିଥିବ, ଆମେ ତ ସ୍କୁଲରେ ଯାଏ, ସାର୍ଙ୍କୁ କୁହେ, ସାର୍ ମୋତେ ବହି ସେଟ୍ ଦିଅନ୍ତୁ। ସେଟ୍ କ'ଣ କୁହେ? ବହି ସେଟ୍ ମାନେ ଟୋଟାଲ୍ ବହି ସେଟ୍, ଟୋଟାଲ୍ ସମ୍ପୂର୍ଣ୍ଣ ଯେତୋଟି ବହି ଅଛି ସବୁତକ ଦିଅନ୍ତୁ, କୁହେ ନା ନାହିଁ? ଆଉ ତୁମେ ଶୁଣିଥିବ ବାସନ ସେଟ୍, ତାପରେ କପ୍ ସେଟ୍, ଏମିତିକା ସବୁ ଆମ ସବୁ ଘରେ ଶୁଣିଥିବ। ତ ସେଇଭଳି କେତେ ଏଇଗୁଡ଼ାକ ସବୁ ସେଟ୍ କୁହନ୍ତି, ଚୁଡ଼ି ସେଟ୍ ଜାଣିଥିବ। ବାସ୍, ଆରାମସେ ସେଇଭଳିଆ ସେଟ୍। ସେଟ୍ କିଛି ବି ଭିଡ଼ ନୁହଁ, କିନ୍ତୁ ସେଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ତୁମେ ଅଷ୍ଟମରେ ପଢ଼ିଲ, ନବମରେ ବି ସେଟ୍ ପଢ଼ିବ ଆଉ ଟିକେ ଭଲସେ, ତାପରେ ପ୍ଲସ୍ ଟୁରେ ପୁରା ଡିପ୍ଲି ପଢ଼ିବ। ହେଲା କି? ଫାଷ୍ଟ ଆମେ ସେଟ୍ ପଢ଼ିବା। ସେଟ୍ ବୁଝି ବର୍ତ୍ତମାନ ତୁମର ତ ମାଇଣ୍ଡରେ ଟିକେ ଟିକେ ଆରାମସେ ଆସିବନି ସେଟ୍ କ'ଣ, ଏହା କେମିତି କ'ଣ ୟୁଜ୍ ହେଉଛି, କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ କିଛି ବି ତୁମ ମାଇଣ୍ଡରେ ଆସିଥିବ। ଦେଖ, ତାପରେ ଆମେ ପଢ଼ିବା ସେଟ୍ ବିଷୟରେ। ଦେଖ, ସେଟ୍କୁ କିଏ ଫାଷ୍ଟ, ମାନେ ଏହାର କ'ଣ, ଆକୁ କିଏ ଫାଷ୍ଟ ଇଏ କରିଥିଲେ, ସେଟ୍କୁ କେଉଁ ଗଣିତଜ୍ଞ ଆବିଷ୍କାର କରିଥିଲେ ଏବଂ ଏ ବିଷୟରେ ଭଲସେ ପଢ଼ିବା। ଦେଖ, ଜର୍ମାନର, କେଉଁଠାର? ଜର୍ମାନର ଗୋଟେ ଥିଲେ ମ୍ୟାଥମେଟିକ୍ସିଆନ୍ ବା ଗଣିତଜ୍ଞ କିଏ? ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। କ'ଣ ତାଙ୍କ ନାଁ? ଜର୍ଜ କ୍ୟାଣ୍ଟର। ହେଲା, ଜର୍ଜ କ୍ୟାଣ୍ଟର ନାମକ ଜଣେ ଗଣିତଜ୍ଞ ଥିଲେ। ତାଙ୍କ ଘର କେଉଁଠି? ଜର୍ମାନ। ମନେ ହେଲା? ସେ ସେଟ୍ର ପ୍ରବର୍ତ୍ତକ ଥିଲେ, ମାନେ ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ପ୍ରବର୍ତ୍ତକ ଥିଲେ। ହେଲା, ସେ ପ୍ରଥମେ ସେଟ୍କୁ ଇଣ୍ଟ୍ରୋଡ୍ୟୁସନ୍ ଦେଇଥିଲେ ଏବଂ ସେଟ୍ ମାଧ୍ୟମରେ ସେ ଫାଷ୍ଟ ୱାର୍ଲଡ଼ରେ କିଏ? ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ସେ ସେଟ୍ ବିଷୟରେ ଫାଷ୍ଟ କିଛି ତତ୍ତ୍ୱ ଦେଇଥିଲେ। ହେଲା, ବୁଝିପାରିଲ ସେଟ୍ କିଏ ଦେଇଥିଲେ, କ'ଣ ଇଏ ହେଇଥିଲା? ତାପରେ ନେକ୍ସଟ ଆସ, ତାପରେ ନେକ୍ସଟ ପଢ଼ିବା ସେଟ୍ ଏବଂ ଏହାର ଉପାଦାନ। ସେଟ୍ ଏବଂ ଏହାର ଉପାଦାନ। ଦେଖ, ସେଟ୍ ଆଣ୍ଡ it's elements. ଦେଖ, ମୁଁ ତୁମକୁ ସେ ସିମ୍ପଲ୍ ଜିନିଷ ପୁରା ବେସିକ୍ରୁ ପଢ଼େଇବି, ଟେନସନ୍ ଜମା ନାହିଁ, ଆରାମସେ ବୁଝି ବୁଝି ଚାଲ। ଦେଖ, ଫାଷ୍ଟ ତୁମକୁ ସପ୍ତମ ଶ୍ରେଣୀ କଥା କହିଥିଲି। ଦେଖ, ସେଭେନ୍ଥ କ୍ଲାସ୍ ବୁକ୍ କ'ଣ କ'ଣ ଥିଲା? ଫାଷ୍ଟ ମ୍ୟାଥ୍ ଥିଲା, ଏମ୍ ଲେଖିଲି, ମୁଁ ଲେଖିଦେଉଛି। ହେଲା ନା ନାଇଁ? ତୁମକୁ ଇଜି ହେବ ବୁଝିବାକୁ। ଦେଖ, ଇଜି ହେବ ବୁଝିବାକୁ। ଦେଖ, ଫାଷ୍ଟ ମୁଁ ଲେଖୁଛି ଗଣିତ। କ'ଣ ଲେଖିଲି? ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ। ଦେଖ, ବୁଝିପାରିଲ?
ସେଭେନ୍ଥ କ୍ଲାସ୍ ବୁକ୍ସ, ଏଇଟା ହେଉଛି ସେଟ୍। ଏଇଟା କ'ଣ? ସେଟ୍। ଆଉ ଗଣିତ, ଇତିହାସ, ଭୂଗୋଳ ଏଗୁଡ଼ାକ ସବୁ କ'ଣ? ଉପାଦାନ, ବା ଆକୁ ଇଂଲିଶରେ କୁହନ୍ତି ଏଲିମେଣ୍ଟସ୍। ଉପାଦାନ ଗୁଡ଼ିକ ବା ଏଲିମେଣ୍ଟସ୍। ଏବେ କ୍ଲିଅର୍? ତାହେଲେ ବର୍ତ୍ତମାନ ସେଟ୍ କାହାକୁ କୁହନ୍ତି ଏବଂ ଏହାର ଉପାଦାନ ଗୁଡ଼ିକ ଜାଣିପାରିଲ ତ? ସେମିତି ମୁଁ ଗୋଟେ କହୁଛି, ତୁମେମାନେ ମୋତେ କହିବ, ହେଲା? ମୁଁ ତୁମକୁ କହିବି, ଗୋଟେ ମିନିଟ୍ ରୁହ, ଇରେଜ୍ କରିଦିଏ। ଦେଖ, ମୁଁ ତୁମକୁ କହିବି ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକ, ଓଡ଼ିଶା ସମସ୍ତ ଜିଲ୍ଲା ଗୁଡ଼ିକ। ଦେଖ, ଆମେ ଫାଷ୍ଟ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ, ଏଗୁଡ଼ିକ ଗୋଟେ ଗୋଟେ ସବୁ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ହେଉଛି ଉପାଦାନ ବା ଏଲିମେଣ୍ଟସ୍, ହେଲା? ଆଉ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେଉଁଟା, ସେଇଟା ଯେ କ'ଣ? ଏଇଟା ହେଉଛି ସେଟ୍। ବୁଝିଲା? ଏବେ ବୁଝିପାରିଲ? ଠିକ୍ସେ ଭଲସେ ବୁଝିପାରିଥିବ ମୁଁ ଭାବୁଛି, ଆଶା କରୁଛି ଠିକ୍ସେ ବୁଝିପାରିଥିବ। ନେକ୍ସଟ ଦେଖ, ହଁ, ତାପରେ ମୁଁ କହିବି ଫଳ ଗୁଡ଼ିକର ସେଟ୍। ତୁମେ ଫଳ ଗୁଡ଼ିକ ଲେଖିପାରିବ, ସେଓ, ଅଙ୍ଗୁର, କମଳା, ନଡ଼ିଆ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସେଟ୍। ଫଳ ଗୁଡ଼ିକ ହେଉଛି ସେଟ୍, ଏଗୁଡ଼ାକ ତା'ର ଉପାଦାନ। ଆରାମସେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, ମୁଁ କହିବି ଇଂରାଜୀ ବର୍ଣ୍ଣମାଳାରେ ଥିବା ସବୁତକ ବର୍ଣ୍ଣମାଳା ଗୁଡ଼ାକ ଇଂରାଜୀ ଭାଷାର। ତୁମେ କ'ଣ କରିବ? ଫାଷ୍ଟରେ ଦେଖିବ ଆମର କିଏ ଅଛନ୍ତି, A B C D E F G H I J K L M N O P Q R S T U W X Y Z। ତାହେଲେ କେତେଟା? 26ଟା ୱାର୍ଡ଼ ଅଛି, ସବୁତକ ଲେଖିଦେବ। ମୁଁ ଯଦି ଇଂରାଜୀ ଭାଷାର ବର୍ଣ୍ଣମାଳାର ମୁଁ ଯଦି ତୁମକୁ କହିବି ଭାୱେଲ୍ସ ଗୁଡ଼ାକ, ତୁମେ କ'ଣ ଲେଖିବ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଜାଣିଛ। ସ୍ୱରବର୍ଣ୍ଣ ଆମର A E I O U, ବ୍ୟଞ୍ଜନ ବର୍ଣ୍ଣ। ଆଉ ଯାହା ବାକି ରହିଲା, ତାହେଲେ ମୁଁ ଯଦି ସ୍ୱରବର୍ଣ୍ଣ ପଚାରିବି, ସ୍ୱରବର୍ଣ୍ଣ ପଚାରିଲେ ତୁମେ କ'ଣ ଲେଖିବ? ଇଂରାଜୀ ଭାଷାର ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ A E I O U। ସରିଲା? ସରିଲା ନା ନାହିଁ? ହେଲା, କ୍ଲିଅର୍? କ୍ଲିଅର୍। ତାପରେ ଦେଖ, ନେକ୍ସଟ ପଢ଼ିବା ଆମେ। ସେଟ୍ ଯେଉଁଟା ଥାଏ, ତା'ର ସେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସସୀମ, ଗୋଟେ ହେଲା ଅସୀମ। ଦେଖ, ସସୀମ ସେଟ୍ କାହାକୁ କହିବା? ସସୀମ ସେଟ୍ ଦେଖ, ଆଉ ଗୋଟେ ହେଲା ସସୀମ ସେଟ୍, ଯାହାକୁ ଆମେ ଗଣିପାରିବା ତାକୁ ଆମେ କହିବା ସସୀମ, ଯାହାକୁ ଗଣିପାରିବା ନାହିଁ ତାକୁ କ'ଣ କହିବା? ଅସୀମ। ସସୀମ ମାନେ ଗଣିପାରିବା, ଅସୀମ ମାନେ ଗଣିପାରିବା ନାହିଁ। ମାନେ ମୁଁ ତୁମକୁ କହିବି 1ରୁ 10 ପର୍ଯ୍ୟନ୍ତ କ'ଣ ତୁମେ ଗଣିପାରିବ? 1, 2, 3, 4, 5, 6, 7, 8, 9, 10 ଗଣିପାରିଲ। ମୁଁ ତୁମକୁ କହିବି ତୁମେ 1 ଠାରୁ ଗଣ ନା, ସରି, ଦେଖ, ବର୍ତ୍ତମାନ ସସୀମ ସେଟ୍ କ'ଣ? ଯଦି କୌଣସି ସେଟ୍ର ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ଦେଖ, ଗୋଟି ଗୋଟି କରି ଗଣିଲେ ଯାହାର ଗଣନ ସଂଖ୍ୟା ଘଟେ, ତାହାକୁ ଆମେ କ'ଣ କହିବା? ସସୀମ ସେଟ୍। ତାପରେ ଅସୀମ ସେଟ୍ କାହାକୁ କହିବା? ଅସୀମ ସେଟ୍ ହେଉଛି ଯାହାକୁ ଆମେ ଗୋଟି ଗୋଟି କରି ଗଣିଲେ ଗଣିପାରିବା କିନ୍ତୁ ସରିବନି, ଅସୀମ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି, ତୁମେ ଯାଅ ଏବେ ସନ୍ଧ୍ୟାବେଳେ ଆକାଶକୁ ଚାହିଁକିରି ଆକାଶ କେତେ ତାରା ଅଛି ମୋତେ ଗଣିକିରି କୁହ। କେବେ କହିପାରିବ କେତେ ତାରା ଅଛି? କହିପାରିବନି। ତ ଏଇଟା କ'ଣ? ଅସୀମ। ବୁଝିପାରିଲ? ତାପରେ ମୁଁ ତୁମକୁ କହିବି, ଆଉ କ'ଣ କହିବି? ତୁମେ ତ ବୁଝିପାରିଥିବ, ଆଉ ଛାଡ଼। ବର୍ତ୍ତମାନ ଅସୀମ କ'ଣ, ସସୀମ କ'ଣ ଜାଣିପାରିଲ? ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ସମସ୍ତ ଗଣନ ସଂଖ୍ୟା ମୋତେ କୁହ। 1, 2, 3, 4, 5, ଡଟ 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 ଡଟ, ଅସଂଖ୍ୟ, କେତେ ସରିନି, ଏଇଟା ଏମିତି ଚାଲିଛି। ତ ବୁଝିପାରିଲ ଗଣନ ସଂଖ୍ୟା, ଅସୀମ ସସୀମ ବିଷୟରେ? ତାପରେ ଦେଖ, ସେଟ୍ର ଲିଖନ। ଆମେ ସେଟ୍କୁ କିପରି ଭାବରେ ଲେଖିବା, ହେଲା? ଦେଖ, ଫାଷ୍ଟ କଥା ଦେଖ, ସେଟ୍ର ଲିଖନ। ଫାଷ୍ଟ ସେଟ୍କୁ ଆମେ, ମୁଁ ଲେଖିଲି ଗୋଟେ, ଦେଖ, ହଁ, ଆଉ ଗୋଟେ କଥା ମନେ ରହିଲା, ଲେଖ, ମନେ ରଖିବ, ସବୁବେଳେ ସେଟ୍କୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଲେଖିବ। କେମିତି? ଏ, ବି ହେଲା, ସି, ଡି, ଏମିତି ସବୁ ବଡ଼ରେ ଲେଖିବ, ହେଲା? ତାର ଉପାଦାନ ଗୁଡ଼ିକୁ ସବୁ ସବୁବେଳେ small letter, A B C D E ଏଫ୍। ବୁଝିଲା? ଏମିତି ଲେଖିବ। ତାପରେ ଆଉ ଗୋଟେ କଥା କ'ଣ ଦେଖ, ସିମ୍ପଲ୍ ଜିନିଷ, ମୁଁ ଗୋଟେ ଜିନିଷ ଲେଖୁଛି, ତୁମେ ମୋତେ କହିବ। ମୁଁ ଲେଖିଲି ଏ ସେଟ୍ ସମାନେ A B C D E। ବୁଝିଲା? A set A B C D E। ତାହେଲେ ସେଟ୍ଟା କିଏ? ସେଟ୍ଟା ଯିଏ ଏ, ଆଉ ଏ ଯେଉଁ ଉପାଦାନ ଗୁଡ଼ିକ ହେଲା ଏ ବି ସି ଡି, ଏଗୁଡ଼ା ସବୁ ଉପାଦାନ। ମୁଁ ତୁମକୁ କହିଛି, ତୁମେ ଠିକ୍ସେ ଜାଣିଛ। ଦେଖ, ମୁଁ ତୁମକୁ ଏବେ ସେଟ୍ ତାର ଉପାଦାନ ବିଷୟରେ ଜାଣିଲ। ଆମେ ତାପରେ ପଢ଼ିବା ଗୋଟେ ନୂଆ ୱାର୍ଡ଼, ଗୋଟେ ନୂଆ ସିମ୍ବଲ୍। ୱାର୍ଡ଼ ନୁହଁ ତ ସିମ୍ବଲ୍। ଦେଖ, ଏମିତି ସି ଭଳିଆ କରିଦେବ, ମଝିରେ ଗୋଟେ ଏମିତି ଗାର ଦେଇଦେବ। ଏଇଟା କ'ଣ କୁହନ୍ତି? Belongs to. କ'ଣ କୁହନ୍ତି? ଇଂଲିଶରେ କୁହନ୍ତି ବିଲଙ୍ଗସ୍ ଟୁ। ବୁଝିଲା? ଦେଖ, ତାପରେ ଆର ଗୋଟେ ଭାଇ ଅଛି। କିଏ ଅଛି? ଆର ଗୋଟେ ଭାଇ ଅଛି, ହେଲା। ସେ ଭାଇକି ଏମିତି କରିଦେବ, ପୁରା ଏକ୍ଜାକ୍ଟ ତାର ଭଳିଆ ଏମିତି ତା ଉପରେ ଗୋଟେ ଗାର, ଗୋଟେ ତେର୍ଛା ଗାର ପଡ଼ିଥିବ। କ'ଣ କହିଲ? ସେ ଦୁଇ ଭାଇ ଥିଲେ, ବାଡ଼ିଆ ବାଡ଼ି ଥରେ ହେଲେ କ'ଣ ହେଲା, ସେ ଭାଇ ଗୋଟେ କ'ଣ କଲା, ଏମିତି ଗୋଟେ ଛୁରୀଟେ ଧରିକିରି ତାକୁ କାଟି ଦେଇଛି ଫାଳେ, ହେଲା। ତା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ପୁରା ତେର୍ଛା ଗୋଟେ କାଟି ଦେଇଛି, ହେଲା। ସେ ବ୍ୟାଣ୍ଡେଜ୍ ହେଇକିରି ଏମିତି ଦେଖାହେଉଛି। ବୁଝିପାରିଲ? ଆରେ ମଜାକରେ କହିଲି, ସତ ଭାବିବନି, ହେଲା। ଦେଖ, ମନେ ରଖିବା ପାଇଁ କହିଲି। ଏଇଟା ହେଉଛି କ'ଣ? Belongs to. ଏଇଟା ହେଉଛି ଡଜ୍ not belongs two. ବୁଝିଲା? ଏଇଟା କ'ଣ? ଡଜ୍ not belongs two. ଏଇଟାକୁ ତୁମେ ଦୁଇଟାକୁ ଖାଲି ନାଁଟା ଜାଣ, ତାପରେ ମୁଁ ଏବେ ତା ବିଷୟରେ ଡିଟେଲ୍ସ କହିବି। ଦେଖ, ଫାଷ୍ଟ ଇରେଜ୍ କରିଦେବା। ଦେଖ, ଫାଷ୍ଟ ମୁଁ ଲେଖିଲି ବିଲଙ୍ଗସ୍ ଟୁ, ତାପରେ ଲେଖିଲି ଡଜ୍ not belongs two. ଦୁଇ ଭାଇକି ଜାଣିଲ, ଇଏ ବଡ଼ ଭାଇ, ଇଏ ହେଉଛି ସାନ ଭାଇ। ଦେଖ, ସିମ୍ପଲ୍ ଜିନିଷ, ଗୋଟେ ସେଟ୍ ଏ ବି ସି ଡି, ବୁଝିଲା? ଏ ବି ସି ଡି ସେଟ୍ ଲେଖିଲି। ବିଲଙ୍ଗସ୍ ଟୁର କାମ କ'ଣ, not belongs tour କାମ କ'ଣ, ଆମେ ଏଇଟା କ'ଣ ଜାଣିବା। ଦେଖ, ମୁଁ ଲେଖିଲି A set belongs to one, sorry, A। ଠିକ୍ ନା ଭୁଲ? ଠିକ୍। କାହିଁକି? ଆ ମାନେ ଏ ସେଟ୍ ଭିତରେ ବି ଏଟା ଅଛି ନା ନାହିଁ? ଅଛି। ମୁଁ ଲେଖିବି A set belongs to B, ଅଛି ନା ନାହିଁ? ଅଛି। A set belongs to C ଅଛି। A set belongs to D ଅଛି। ମୁଁ ଲେଖିବି A set belongs to E, ହେବ ନା ହେବନି? ହେବନି। କାହିଁକି? କାରଣ ଆମେ ଉପରେ ଦେଖିଲେ ଏ ଅଛି, ବି ଅଛି, ସି ଅଛି, ଡି ଅଛି, କିନ୍ତୁ ଇ ଅଛି କି? ତାହେଲେ ତା ସାନ ଭାଇ ଆସିଲା, not belongs two. ଏବେ କ୍ଲିଅର୍? ଏବେ କ୍ଲିଅର୍? ସମସ୍ତେ କ୍ଲିଅର୍? ବାସ୍, ଭେରି ଗୁଡ଼୍। ଦେଖ, ଏବେ ବିଲଙ୍ଗସ୍ ଟୁ ବୁଝିଲ, not belongs two ବୁଝିଲ। ବର୍ତ୍ତମାନ ଆମେ ସେଟ୍ର ଆଉ ଟିକେ ଅଧିକା କିଛି ପଢ଼ିବା। ଦେଖ, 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 ଗଣନ ସଂଖ୍ୟା କହିଲେ, ଗଣନ ସଂଖ୍ୟା ମାନେ ସବୁତକ ସଂଖ୍ୟା, ତାକୁ ଆମେ ଏନ୍ ବୋଲି କହୁ। କ'ଣ କହୁ? ଏନ୍ ବୋଲି କହୁ। ମାନେ କ'ଣ? 1, 2, 3, 4, 5, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଗଣନ ସଂଖ୍ୟା। ବୁଝିହେଲା? ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ପୂର୍ଣ୍ଣ ସଂଖ୍ୟା ହେଲା plus minus 0, plus minus 1, 2, 3, 4, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ କ'ଣ? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ଦେଖ, ତାପରେ ଆମେ କ'ଣ କରିବା? ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଜାଣିବା। ତାଲିକା ପଦ୍ଧତି ଦେଖ, ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ଦେଖ, ତାଲିକା ପଦ୍ଧତି ହେଉଛି ଗୋଟେ ସେଟ୍ ଲେଖା ହେବ, ସେଟ୍ର ଏ ଉପାଦାନ ଗୁଡ଼ିକ ବା ଏଲିମେଣ୍ଟସ୍ ଗୁଡ଼ିକୁ ଲେଖିକିରି ଏ ଯେଉଁ କୁଟିଳ ବନ୍ଧନୀ ଦେବା, ଏଥିରେ କ'ଣ ରହିବ? ଏକ ଯୋଡ଼ା କୁଟିଳ ବନ୍ଧନୀ ରହିବ, ହେଲା। ତାପରେ ମଝିରେ ଯେଉଁ ସେଟ୍ ଗୁଡ଼ା ଲେଖା ହେବ, ସେଥିରେ ସବୁ କମା ଦିଆହେବ। ଏଇ ଯେଉଁ କମା ଦେଇଛି, ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ତାପରେ ଆଉ ଗୋଟେ ଜିନିଷ, ସବୁବେଳେ ଏ ଲେଖିଲି, ଇକ୍ୱାଲ୍ ଟୁ ଦେବି, ତାପରେ ଲେଖିବି, ଲେଖି ଦେବି, ହେଲା। ବୁଝିହେଲା? ତାପରେ ସୂତ୍ର ପଦ୍ଧତି କ'ଣ? ଦେଖ, ଆଉ ଗୋଟେ ଜିନିଷ, ଏକ୍ସ ସଚ୍ that X କ'ଣ? ଏକ୍ସ ସଚ୍ that, ବୁଝିଲା? ତାପରେ ଆମେ ବର୍ତ୍ତମାନ ପଢ଼ିବା ଶୂନ୍ୟ ସେଟ୍। କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବୁଝିଲା? ଶୂନ୍ୟ ସେଟ୍ କ'ଣ? ଦେଖ, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କୁଆଡ଼େ ଗଲା? ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ନେକ୍ସଟ ପେଜ୍ କେମିତି ଆସିବ? ଦେଖ, ତାପରେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବିଷୟରେ କାଲି ଭଲସେ ପଢ଼ିବା। ଫାର୍ଷ୍ଟ କ୍ଲାସ୍ଟା କେମିତି ଲାଗିଲା ପିଲାମାନେ? ଟିକେ ଭିଡ଼ିଓକୁ ଭଲସେ ଲାଇକ୍ କରିଦେବ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆସ୍ତିକିନା ହାଲକେଇକି ଚିପକି ଦେବ, ହେଲା। ବର୍ତ୍ତମାନ ଆହୁରି ଭଲସେ ପଢ଼ିବା ପୁରା ଅଷ୍ଟମ ଶ୍ରେଣୀ ଗଣିତ ବହି, ସବୁ ଗଣିତ, ଜ୍ୟାମିତି, ତାପରେ ନବମ ଶ୍ରେଣୀ ଗଣିତ ଜ୍ୟାମିତି, ଦଶମ ଶ୍ରେଣୀ ଗଣିତ ଜ୍ୟାମିତି ଏବଂ ବିଜ୍ଞାନ ବି ପଢ଼ା ହେବ। ପୁରା ଟୋଟାଲି ହାଇସ୍କୁଲ ପାଠ ପୁରା ଭଲସେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପଢ଼େଇବି, କିଛି ବି ପ୍ରୋବ୍ଲେମ୍ ହେବନି। କେବଳ ତୁମମାନଙ୍କ ସପୋର୍ଟ ଦରକାର। ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ବେଲ୍ ଆଇକନ୍ ଦବାଇ ଦିଅ, ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିବୁ ମାନେ ପୁରା ତୁମ ପଟ ପଟ ନୋଟିଫିକେସନ୍ ଯିବ। ଆଉ ନୋଟିଫିକେସନ୍ ଯିବ ମାନେ ତୁମେ ଘାଇଁ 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 ଭିଡ଼ିଓ ଦେଖିକିରି ପୁରା ସ୍କୁଲରେ ପଢ଼ା ହେଇନଥିବ, ଇଆଡ଼େ ସବୁ ପୁରା ବୁଝି ଦେଇକିରି ଆଗ ଦୁଇଟା ସ୍କୁଲରେ ସାର୍ ପଢ଼େଇଲା, ତୁମେ ହାତ ଟେକିଦେବ। ସାର୍ କହିବେ, କ'ଣ କିରେ, ଏ କ'ଣ ଏତେ ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ା ସବୁ ହେଇଗଲେ। ଆଉ ତାପରେ ଦେଖିଲା ବେଳକୁ ତୁମେ ତ ପୁରା ଏଠିକି ଜୋରଦାର ଗାଞ୍ଜି ଦେଇ ଯାଇଥିବ। ଆଉ ହଉ, ଠିକ୍ ଅଛି। ଆଉ କ୍ଲାସ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦିଅ। ଆଉ ନୂଆ ଚ୍ୟାନେଲ୍ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଟିକେ ପିଲାମାନେ ଟିକେ ଆଉ ନୂଆ ନୂଆ ପିଲା ଯୋଡ଼ି ହେଲେ ଭଲ ଲାଗିବ। ଆଉ ଆମେ ତ ଓଡ଼ିଆ, ଆମରି ଓଡ଼ିଶା ପିଲା ସବୁ, ଆଉ ରେଡ଼ି ହେବ। ଆଉ ହଉ, ତୁମମାନଙ୍କ ଟିକେ ସପୋର୍ଟ ଦରକାର। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ ଆଉ ଗୋଟେ ଜୋରଦାର ଏନର୍ଜେଟିକ୍ ସହିତ, ଯେମିତି ପୁରା ବ୍ଲାଷ୍ଟ କରିବା ହେଲା 2022ରେ, ଯେମିତି ପୁରା ବ୍ଲାଷ୍ଟ ହେବ, ଓଡ଼ିଶା ବ୍ଲାଷ୍ଟ କରିବା। ହଉ, ରହୁଛି, ଜୟ ଜଗନ୍ନାଥ।